ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଜ୍ୟ ସଭାପତି ମନମୋହନ ସାମଲଜୀ ମୋତେ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଯେଭଳି ଭାବରେ ସଂଗଠନ କରିଛି, ମୁଁ ଜଣେ ଆଇନଜୀବୀ, ସରକାରୀ ଓକିଲ ମଧ୍ୟ ଥିଲି ଲିଗାଲ ଏଡ୍ ତରଫରୁ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରରେ ଉତ୍ତୀର୍ଣ୍ଣ ମଧ୍ୟ ହେଇଛି। କିନ୍ତୁ ଜଏନ୍ କରିନି, ଲୋକଙ୍କ ସେବା ମନୋବୃତ୍ତିରେ ରହିକି ମୁଁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛି। ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ମଧ୍ୟ କାମ କରୁଛି। ମୋ ଭାଇମାନେ, ମୋ ଭଉଣୀମାନେ, ମୋ ସିନିୟରମାନେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି, ସମସ୍ତେ ମିଳିମିଶି ଆମେ କାମ କରୁ। ସବୁ ଭାଇ ଭଉଣୀ ସାଙ୍ଗରେ ମିଳିମିଶି କାମ କରିବୁ। ଏବଂ ଯେଉଁ ଦୁର୍ନୀତିକର ବିରୋଧୀ ସରକାର ଅଛନ୍ତି, ଆମର ଜନପ୍ରତିନିଧି କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ସବୁ ଘୋର ବିରୋଧ କରୁଛନ୍ତି ବିଜୁ ଜନତା ଦଳକୁ। ଏବଂ କଂଗ୍ରେସରେ ମଧ୍ୟ ସେମିତି ହେଭିୱେଟ୍ କିଛି କିଏ ନାହାନ୍ତି। ଆଉ କଂଗ୍ରେସ ଦଳରେ ଷ୍ଟେଟ୍ ନାହିଁ, ସେଣ୍ଟ୍ରାଲ ନାହିଁ। ଭାରତୀୟ ଜନତା ପାର୍ଟିକୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟ ପ୍ରାପ୍ତ କରିବେ ବୋଲି ମୁଁ ଆଶା କରୁଛି। ହେଭିୱେଟ୍ କିଛି ନାହିଁ, ସେଟା ହେଭିୱେଟ୍ ନାହିଁ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଭ୍ରମ କରୁଛନ୍ତି। 25 ବର୍ଷ ଶାସନ ଅଛି ବୋଲି କୌଣସି ଯୋଜନା ପହଞ୍ଚାଇ ପାରୁନାହାନ୍ତି। କେବଳ ଆମର ଲୋକାଲ ଲାଙ୍ଗୁଏଜ ଅନୁସାରେ ଇଲାଜରି ବିସ୍କୁଟ ମିକ୍ସଚର ଦେଇକି ଲୋକଙ୍କ ପାଖରେ ପହଞ୍ଚ, ସେଟା କ'ଣ ଲୋକଙ୍କର ଡେଭଲପମେଣ୍ଟ କିଛି କରୁନାହାନ୍ତି। ଖାଲି ଲୋକଙ୍କଠୁ ଖାଲି ପିସି କାରବାର ଚାଲିଛି ଆଉ କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କେନ୍ଦ୍ର ସରକାର 5 କେଜି ଚାଉଳ 5 ବର୍ଷ ପାଇଁ ଫ୍ରି ଏବଂ କୋଭିଡ଼ ସମୟରେ ମେଡ଼ିସିନ କରୋନା ସମୟରେ ଦେଇଛନ୍ତି। ଘର ହର ଘରେ ହର ଜଲ ଟ୍ୟାପ୍ ଯୋଗେ ପାଣି ଯୋଗାଉଛନ୍ତି। ରାସ୍ତାଘାଟ ସବୁ ନିର୍ମଳ ଭାବରେ ଭଲ, ବହୁତ ସୁନ୍ଦର ଭାବରେ କରିଛନ୍ତି। କେନ୍ଦ୍ର ସରକାର ଅନଡିଭାଇଡ କୋରାପୁଟରେ ରେଲୱେ ଲାଇନ୍ ମଧ୍ୟ ଦେଇଛନ୍ତି, ସାକାର କରିବୁ 2024ରେ। ଭାରତମାଳା ଆମର ଯେଉଁ ରାୟପୁରରୁ ବିଶାଖାପାଟନମ ଯାଇ ମଧ୍ୟ ଭାରତମାଳା ବି ପ୍ରୋଜେକ୍ଟ ବି କରିଛନ୍ତି, 2025ରେ କମ୍ପ୍ଲିଟ୍ ହେଇଯିବ। କେନ୍ଦ୍ର ସରକାରଙ୍କର ବହୁତ ଅବଦାନ ଅଛି, ରାଜ୍ୟ କିଛି ନାହିଁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ହାଇଜାକ୍ କରିକି ରାଜ୍ୟ ସରକାର ଯେଭଳି ଭାବରେ ଲୋକଙ୍କ ପାଖରେ ଠକୁଛନ୍ତି, ଭୁଆ ବୁଲାଉଛନ୍ତି, ସେଇ ସବୁ ପ୍ରତିଶ୍ରୁତିକୁ ମାନ୍ୟବର ବିଧାୟକ ଯେଉଁ ମନୋହର ରନ୍ଧାରୀ ଅଛନ୍ତି ଡାବୁଗାଁ ନିର୍ବାଚନରେ, ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ହେଭିୱେଟ୍ କିଛି ନାହିଁ ଆଜ୍ଞା, ତାଙ୍କ ପାଖରେ କିଛି ହେଭିୱେଟ୍ କିଛି ନାହିଁ। ବର୍ତ୍ତମାନ ଆମେ ମଧ୍ୟ ସେମିତି ହେଭିୱେଟ୍, ଆମେ ବି ଗୋଟେ, ମୁଁ ବି ଜଣେ ଆଇନଜୀବୀ, ଲୋକଙ୍କ ପାଖରେ ସେବା କରି ଆସିଛି। ଦୀର୍ଘ 2024 ମସିହାରୁ ଲୋକଙ୍କ ପାଖରେ ପହଞ୍ଚିଛି। ଘରେ ଘରେ, କୋଣ ଅନୁକୋଣରେ ସମସ୍ତ ଭାଇ ଭଉଣୀ ମେଡ଼ିକାଲ କେସ୍ରେ ହଉ କି ଦୁଃଖ ସୁଖରେ, ବାହାଘର କି ଦଶାଘରେ ହଉ, ଅସୁବିଧା ସମୟରେ ସବୁ ଜାଗାରେ, ମୁଁ ପ୍ରତ୍ୟେକ ଜାଗାରେ ଠିଆ ହେଇଛି। ନିଶ୍ଚିତ ଭାବରେ ମୋତେ ଆସ୍ଥା ପ୍ରକଟ କରିବେ ଏବଂ 2024ରେ MLA ଭାବରେ ସମସ୍ତେ ବିଧାନସଭାରେ ଦେଖିବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।